ଠାକୁରଙ୍କ ପାଇଁ ସେପଟେ ରୋଷେଇ ହେଉଛି ଅଲଗା। ମାନେ ପରଫେକ୍ଟ ଆମ୍ବୁଲ ବାସ୍ନା ହେଉଛି ଗରମରେ ଭେଦେଇ ଦେଲା ପରେ ଗରମ ପାଣିରେ। ପୁରା ଛୁଙ୍କଟା ଏବେ ଦିଆ ହେଇଗଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମହାଦେବଙ୍କ ମନ୍ଦିର ଆଉ ସଙ୍କଟମୋଚନ ମହାପ୍ରଭୁଙ୍କ ମନ୍ଦିରରେ ଦର୍ଶନ କରି ଏବେ ସିଧା ମୁଁ ବାହାରିଛି ମଠକୁ, କାହିଁକିନା ଆଜି ମଠରେ ହେଉଛି ପବିତ୍ର ରାଧାଷ୍ଟମୀ। ଆଉ ରାଧାଷ୍ଟମୀ ଯେହେତୁ ଏତେ ବଡ଼ ପର୍ବ, ଆଉ ମଠରେ ତ ନିଶ୍ଚୟ ଫଙ୍କସନ୍ ହିଁ ହେବ। ଆଉ ଫଙ୍କସନ୍ ହେବ କ'ଣ, ଆଜି ପୁରା ଭୋଜି ଭାତର ଆୟୋଜନ ହେଇଛି। ଆମର ଦୀପାନ୍ନା ସବୁ ଆୟୋଜନ କରିଛନ୍ତି, କାହିଁକିନା ପ୍ରାୟ ମଠରେ ଯେକୌଣସି କାମ ହୁଏ, ନନା ଯାହା ବି ହେଲେ କୁହନ୍ତି ଟିକେ କିଛି ନହେଲେ ଆଟଲିଷ୍ଟ ଅରୁଆ ଅନ୍ନ, ଡାଲମା, ଖଟା ଯାହା ବି ହଉ ନନା ଯେମିତି ହେଲେ କିଛି ନା କିଛି କରନ୍ତି। ଆଉ ବର୍ତ୍ତମାନ ସମୟ ହେଇଗଲାଣି, ଏବେ ଯିବା ଟିକେ ମହାପ୍ରଭୁଙ୍କୁ ତ ଦର୍ଶନ ହେଇଗଲା, ଏବେ ଯିବା ମଠକୁ। ମଠରେ ଦେଖିବା, ମାଇକ୍ ବି ଶୁଭୁଛି, ଦେଖିବା କେତେ ବାଟ କ'ଣ ଗଲାଣି ଭୋଜି ଭାତ, କେତେ ବାଟ କ'ଣ ହେଲାଣି, ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଆସନ୍ତୁ ଏବେ ଯିବା ମଠକୁ। ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ଏବେ ଆମ ଗାଁ ମଠରେ, ଆଉ ଭିତରକୁ ବର୍ତ୍ତମାନ ଯିବା। ତ ଇଏ ଟେଣ୍ଟ ଫେଣ୍ଟ ମରା ହେଇଯାଇଛି କାଲିଠୁ ସବୁ ପୁରା। ଏପଟେ ରୋଷେଇ ଚାଲିଛି, କୀର୍ତ୍ତନ ସେପଟେ ହେଉଛି। ଏଇଠି ବୁଲିଯିବା ଆଗେ ରୋଷେଇ ପାଖରୁ। କ'ଣ କ'ଣ ନନା ଆଇଟମ୍ ସରିଲାଣି?
ଅରୁଆ, ଡାଲମା, ଖିରି, ଖଟା।
ସରିଲା? କ'ଣ କ'ଣ ସରିଲାଣି? ଚାଲିଛି କାମ। ଆଚ୍ଛା, ଏ କ୍ଷୀରି ଚାଲିଛି, ଏପଟେ ଆଳୁ ଫାଳୁ କଟା ଚାଲିଛି। ଏଇଟା କ'ଣ ବସି ଡାଲମା ବସୁଛି ନା କି? ଆଚ୍ଛା, ଡାଲମା। ଇଏ ଆମ୍ବୁଲ ରାଇ ପାଇଁ ଭେଦା ଚାଲିଛି ଆମ୍ବୁଲ। କୀର୍ତ୍ତନ ଚାଲିଛି ମଠରେ ଆମର, ଏପଟେ ମହାପ୍ରଭୁଙ୍କ ପାଖରେ। ଛଣା ହଉଛି ଆମ୍ବୁଲ, ରହିବ ମାଣ୍ଡିଆରେ। 12:30 ଭିତରେ ନନା ସବୁ କମ୍ପ୍ଲିଟ୍ ହେଇଥିବ ନା କି? ଯେତେ ଜଲ୍ଦି ଯେତେ ଜଲ୍ଦି ସରିଲାଣି, 12:30 ଭିତରେ ସବୁ କମ୍ପ୍ଲିଟ୍ ହେଇଥିବ। ଆଚ୍ଛା, ନନା ବି ସେପଟେ ନେଉଛନ୍ତି ଠାକୁରଙ୍କ ପାଇଁ, ସେପଟେ ରୋଷେଇ ହେଉଛି ଅଲଗା। ଆଚ୍ଛା, କହୁଛନ୍ତି ରୋଷେଇ କେତେବେଳେ ସରିବ ନନା ପଚାରି।
ଆମର ପିତାମ୍ବର ଅଛନ୍ତି, ସେ ସବୁ ଆଗରେ ଅଛନ୍ତି।
ଆଚ୍ଛା।
ସାନ ଭାଇଟା, ଅସୁବିଧା କ'ଣ ହବ?
ଆମ୍ବୁଲର ଗ୍ୟାସଟା ଗୋଟେ ଅଲଗା ପ୍ରକାର ହେଉଛି ପୁରା। ମାନେ ଗେଟ୍ଟା ପିଲାମାନେ ବଢ଼ିଆ ସଜେଇଛନ୍ତି ପୁରା। କାଲି ଗୋଟେ ଦିନ କ'ଣ 2 ଦିନ ହେଲା ଲାଗି ପାତି ଇଏ ସଜେଇଛନ୍ତି, ଭିତରେ ବି ଲାଇଟ୍ ଫାଇଟ୍ ସବୁ ସଜେଇଛନ୍ତି ପିଲାମାନେ। ନନା ତେଲ ପକେଇ ଦେଇଛନ୍ତି ପୋଟଳ ରସା ପ୍ରସ୍ତୁତ ପାଇଁ, ଆଉ ସବୁ ସରଞ୍ଜାମ ଆଣିକି ପାଖରେ ରଖିଦେଇଛନ୍ତି। ଲଙ୍କା ପଡ଼ିଗଲା। ଏଇଟା ଆମ୍ବୁଲ ଖଟା ହବ। ଆଚ୍ଛା, ମୁଁ ଭାବିଲି ପୋଟଳ ଆଳୁ ରସା ନା କ'ଣ। ପଡ଼ିଗଲା ସୋରିଷ, ଆଉ ବର୍ତ୍ତମାନ ତାପରେ ପଡ଼ିଗଲା ଏବେ କ'ଣ କଞ୍ଚା ଲଙ୍କା ବୋଧେ ନା, ଏଟା ପଡ଼ିବ ଆମର ଭେରସୁଙ୍ଗା ପତ୍ର। ତ ଆମ୍ବୁଲ ରାଇ ପାଇଁ ନନା ପ୍ରସ୍ତୁତ କରୁଛନ୍ତି। ଇଏ ପଡ଼ିଗଲା ଏବେ ଭେରସୁଙ୍ଗା ପତ୍ର। ପିଲାମାନେ କିନ୍ତୁ ଆମର ମଠ ପିଲା ବହୁତ ଜୋରେ ଲାଗିଛନ୍ତି କାମରେ, କଟା ବଟାଠୁ ନେଇ ସବୁ କିଛି। ଏ ପଡ଼ିଗଲା ଏ କ'ଣ ଅଦା ପେଷ୍ଟ ନା କି? ଆଚ୍ଛା, ଅଦା ପେଷ୍ଟ ପକେଇଦେଲେ ଏବେ ସାଙ୍ଗମାନେ। ପକେଇଲେ ନନା ରୁଚିର ଲଙ୍କା ଗୁଣ୍ଡ ଆଉ ଏଟା ହେଉଛି କାଶ୍ମୀରୀ ଚିଲି। ବାବା, ପୁରା ରେଡି ହେଇଯିବ। ଆଉ ଏଟା ହେଉଛି ଧନିଆ ଗୁଣ୍ଡ। ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଆମର ଆମ୍ବୁଲ ରାଇ। ଆଉ ହଳଦୀ ଗୁଣ୍ଡ ଟିକେ ନନା ପକେଇଦେଲେ ଏବେ। ଆପଣମାନେ ବି ରେସିପିଟା ଭଲସେ ଦେଖିଥାନ୍ତୁ, ଘରେ ପ୍ରସ୍ତୁତ କରିବେ। ବାସ୍, ଇଏ ପଡ଼ିଗଲା ଆମର ସିଝା ହେଇକି ଥିବା ଆମ୍ବୁଲ। ଗରମ ପାଣିରେ ସିଝେଇ ଦେଇଥିଲେ ନରମ ହେଇଯିବ। ମାନେ ପକେଇଦେଲେ ଝୁଡ଼ଙ୍ଗ। ଡାଲମା ହେଇଗଲାଣି, ଝୁଡ଼ଙ୍ଗ ପକେଇଦେଲେ ସିଝେଇବା ପାଇଁ। ଲୁଣ ଟିକେ ପକେଇଦେଲେ ସ୍ୱାଦ ପାଇଁ। ଟିଫିନ ପଳେଇ ଆସିଛି, ରେଷ୍ଟ ନେଇ ଖାଇବା। ଆଉ ନନା, ଆଉ କେତେ ସମୟ ଲାଗିବ ଡାଲମା ପାଇଁ? ଗୋଟେ ଘଣ୍ଟା। ଆଚ୍ଛା, ଘଣ୍ଟେ ଭିତରେ ଡାଲମା ହେଇଯିବ। ସୋରିଷ ବଟା ନା କି? ଆଚ୍ଛା, ଏବେ ପଡ଼ିଗଲା ସୋରିଷ ବଟା। ପାଖାପାଖି ଆମ୍ବୁଲ ରାଇ କମ୍ପ୍ଲିଟ୍ ହେଇଗଲାଣି। ଆଉ ଖାଲି ଟିକେ ନନା କହୁଥିଲେ କି ଟିକେ ଚିନିଟା ମେଲ୍ଟ ହେଇକି ଶିରା ଟିକେ ହେଇଗଲା ପରେ ତା ଭିତରେ ଆଉ ଟିକେ ହାଲକା ପାଣି ଦେଇକି ଇଏ କରିଦେଲେ ବାସ୍ କମ୍ପ୍ଲିଟ୍। ଆଉ ଟିକେ ହାଲକା ପାଣି ଦେଇଦେଲେ ନନା, ଏବେ ପୁରା ପ୍ରସ୍ତୁତ। ଆମ୍ବୁଲ ରାଇ ପୁରା ରେଡି। ଆଉ 10 ମିନିଟ୍ ଆଉ ନା କି ପୁରା ଫୁଟିଲେ। ଟିଫିନ୍ ଆସିଗଲା ଆମର, ସିଙ୍ଗଡ଼ା, ବରା, ଚପ ଆଉ ମାଲପୁଆ ଗୋଟେ ଭିତରେ ଅଛି। ଖାଇଦେବା ଜଲ୍ଦି ଜଲ୍ଦି, ଭୋକ କଲାଣି। ବର୍ତ୍ତମାନ ଆମର ନଡ଼ିଆ କୋରା ଚାଲିଛି। ନଡ଼ିଆକୁ ଦେଖେଇଦେ। ନଡ଼ିଆ କୋରା ଚାଲିଛି ଆମର। ସେ କାଟୁଛି, ମୋର ଏଠି କରୁଛି। ମୁଁ କହିଲି ଦେଖିବା କାହାର କେତେ ଜଲ୍ଦି ହେଉଛି। ଆଜି ଆମର ମଠରେ ରାଧାଷ୍ଟମୀ, ତ ସେଇଥିପାଇଁ ଚାଲିଛି ଜୋରସୋର କାମ। ସେପଟେ ରୋଷେଇବାସ ଚାଲିଛି, ଏପଟେ ଆମେ ନଡ଼ିଆ କରିକି ଜଲ୍ଦି ଜଲ୍ଦି ନେଉଛୁ। ମନ୍ଦରାଇ।
ଆପଣ ନାଁ ଟିକେ କୁହନ୍ତୁ।
ଯିଏକି ପୂର୍ବତନ ଅଧ୍ୟକ୍ଷ। ଆମ୍ବୁଲ ରାଇରେ ପଡୁଛି ନଡ଼ିଆ। ବାବା, ତା ଟେଷ୍ଟ ପୁରା ଅଲଗା ପ୍ରକାର ହବ ଆଜି। ଓ, ଛୁଙ୍କଟା ପଇଲେ ରେଡି ହବ ନା କି? ପୋଟଳ ରସା ପାଇଁ ଟମାଟୋ, ଆଳୁ, ଏପଟେ ଆଳୁ ରହିଛି ଆଉ ଏପଟେ ପୋଟଳ ବି ଛଣା ଚାଲିଛି। ନା, ପଞ୍ଚ ଫୁଟଣ ପଇଲା ନା କି? ଆଚ୍ଛା, ଜିରା ପଞ୍ଚ ଫୁଟଣ ପଇଲା, ତାପରେ ଲଙ୍କା ପଡ଼ିବ। ଏଟା କ'ଣ ଜିରା ନା କି? ଆଚ୍ଛା, ବାବା, ପୁରା ରେଡି। ଡାଲମା ଛୁଙ୍କ ପାଇଁ ପ୍ରସ୍ତୁତ ହେଉଛି, ପୁରା ରେଡି କରୁଛନ୍ତି ନନା। ଏବେ ପକେଇଦେବେ ଟମାଟୋ, କିଛି ଟମାଟୋ ପକେଇଦେଲେ ନନା। ଆଚ୍ଛା, ଏବେ ପକେଇଦେଲେ ଟିକେ ହାଲକା ହେଙ୍ଗୁ ପକେଇଦେଲେ ଟୋଟାଲ।
ପଡ଼ିଗଲା ଏବେ ଅଦା ପେଷ୍ଟ। ଭାଇ, ଡାଲମା ଆଜି ପୁରା ଉଡ଼ିବ ଆଜି। ମାନେ ଅଦା ପେଷ୍ଟଟା କାହିଁ ଦିଅନ୍ତି ଡାଲମାରେ? ଅଦା ପେଷ୍ଟଟା କାହିଁ ଦିଅନ୍ତି?
ଗ୍ରେଭି କରିବ, ଟେଷ୍ଟ ଭଲ ହବ।
ଟେଷ୍ଟ ଭଲ ହବ।
ସାଧା ପାଇଁ ଅଦାଟା ଭଲ।
ଆଚ୍ଛା। ତ ନନା ପକେଇଦେଲେ ଏବେ କାଶ୍ମୀରୀ ଲଙ୍କାଗୁଣ୍ଡ, ଆଉ ତା ସହିତ ବାବା ଦୁଇଟାଙ୍କ ଲଙ୍କାଗୁଣ୍ଡ ପଇଲା, ଗୋଟେ ରାଗ ପାଇଁ, ଗୋଟେ କାଶ୍ମୀରୀ। ଏଇଟା ପୁରା ଡାଲମାକୁ ଅଦା ପେଷ୍ଟ ଯେହେତୁ ଦିଆହେଇଛି, ଟେଷ୍ଟ ବଢ଼େଇବ, ଟିକେ କଲରଫୁଲ୍ ରଖିବ। ପକେଇଲେ ଏବେ ହଳଦୀ ଗୁଣ୍ଡ, ଏବେ ପଡ଼ିଲା ଜିରା ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ପଡ଼ିଗଲା, ତାପରେ ଧନିଆ ଗୁଣ୍ଡ ପକେଇବେ। ଆଉ ଭାଇ, ଡାଲମାର ଫ୍ଲେଭରଟା ପୁରା ଅଲଗା ପ୍ରକାର ଆସିବ। ଆଉ ଇଏ ପଡ଼ିଗଲା କରି ପାଉଡ଼ର ପୁରା। ପୁରା ଛୁଙ୍କଟା ଏବେ ଦିଆ ହେଇଗଲା। ମୁଁ ତ ସେପଟୁ ପଳେଇଥିଲି, ଛୁଙ୍କ ଆଉ ଦେଖି ହେଲାନି। ପୁରା ବାଗେଇକି ବାସ୍, ଡାଲମା ପୁରା ଏବେ ରେଡ଼ି ଭାଇ, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ସେପଟେ ଖଟା, ଏପଟେ କ୍ଷୀରି, ଇଏ ରହିଲା ଡାଲମା କମ୍ପ୍ଲିଟ୍। ଖାଲି ଅନ୍ନଟା ହବ, ପୋଟଳ ତରକାରୀଟା ହବ। ଅନ୍ନ ବାହାରି ପଡ଼ିଲା, ପୋଟଳ ରସା ବି ରେଡ଼ି। ବାସ୍, ବର୍ତ୍ତମାନ ମେଘ ହେଇକି ପୁରା ଖରାପ ପାଗ, ଖାଇବାକୁ ବସିବି। ଭାଇମାନେ, ଭୋଜି ଆମର ଷ୍ଟାର୍ଟ ହେଇଗଲାଣି, ଆଉ ପିଲାମାନେ ବି ସବୁ ବସିଲେଣି ଏପଟ ସେପଟ, ସେପଟେ ବି ବସିଛନ୍ତି ଛୁଆ। ତ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓ ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ଟିକେ ଭାଇମାନେ ଭଉଣୀମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଆଣିବା। ତ ଆମ ଗାଁରେ ଆଜି ଏମିତି ଥିଲା, ଭୋଜି ଭାତର ଆୟୋଜନ ଥିଲା, କାହିଁକିନା ଆଜି ଗୋଟେ ଏତେ ବଡ଼ ଦିନ ରାଧାଷ୍ଟମୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।